ଗରିବ ପିଲା ପ୍ରତି ଟିକେ ଦୟା କରିବେ। ଯଦି ମେଡିସିନ ଦବାର ଅଛି, ତାହେଲେ ଏମିତି ମେଡିସିନ ଦିଅନ୍ତୁ ଯାହାକୁ ଖାଇଲେ ଜୀବନରେ ବି କେବେ ବି ଭୋକ ହବନି।
ରାଜୁ।
ହଁ ବାବୁ, ଆଜିକୁ 3 ଦିନ ହେଲାଣି ମୁଁ କିଛି ଖାଇନି। ମାଲିକକୁ ଖାଇବାକୁ ମାଗିଲି ଯେ ଖାଇବାକୁ ଦବ କଣ, ଓଲଟା ମତେ ଗରମ ତେଲ ଚୁଟୁରେ ମାରିଛି ବାବୁ, ଦେଖୁନାହାନ୍ତି।
ଆରେ ଆରେ।
ଦେଖନ୍ତୁ। ମୁଁ ସିନା ଅନାଥ ଗରିବ ପିଲାଟା ବୋଲି ଏ ଦୁନିଆ କଥା ବୁଝୁଛି, ହେଲେ ଏ ନିଆଁ ନଗା ପେଟଟା କିଛି ବୁଝିପାରୁନି। ସବୁବେଳେ ଭୋକ ହଉଛି। ମତେ ଏମିତି ମେଡିସିନ ଦିଅନ୍ତୁ ଯେମିତି ଜୀବନରେ ବି କେବେ ବି ଭୋକ ହବନି। ଭାରି ଭୋକ ହଉଛି ବାବୁ।
ରାଜୁ, ତୋରି ବୟସର ମୋର ବି ଗୋଟେ ଘରେ ପୁଅ ଅଛି, ଏଯାଏଁ ହାତରେ ଖାଇବା ଶିଖିନି, ଆଉ ତୁ ତାରି ବୟସରେ ଏତେ କାମ କରୁଛୁ। ଆ ଖାଇଦବୁ।
ନାଇଁ ବାବୁ, ମାଲିକ ଜାଣିଲେ ପୁଣି ମତେ ଗରମ ତେଲ ଚଟୁରେ ବାଡେଇବ।
ଆରେ କେହି ଜାଣିବେନି, ଆ ଖାଇଦବୁ। ଆଜିଠୁ ତୋର କାମ କରିବା କିଛି ଦରକାର ନାହିଁ, ତୁ ଆଜିଠୁ ଏଇଠି ରହିବୁ।
ସତ କହୁଛୁ ବାବୁ? ମୁଁ ଏଇଠି ରହି କାମ କରିବି? ହେଲେ ମୁଁ ତ ପାଠ ସାଠ କିଛି ପଢିନି।
ତୁ ଆଜିଠୁ ମୋର ଆଉ ଗୋଟେ ପୁଅ ହେଲୁ। ତୋର କାମ ହେଲା ତୁ ଏଇଠି ରହି ପାଠ ପଢିବୁ।